ଭୁବନେଶ୍ୱର ଏମ୍ସରେ ମାତିଛନ୍ତି ଦଲାଲ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କଠାରୁ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଏମିତି ଏକ 13 ଜଣିଆ ଦଲାଲ ରାକେଟକୁ କାବୁ କରିଛି କମିଶନରେଟ୍ ପୋଲିସ। ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ ପରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଦଲାଲମାନେ ଧାଡ଼ିରେ ଛିଡ଼ା ହୋଇ ପ୍ରଥମେ ନାମ ରେଜିଷ୍ଟ୍ରେସନ କରିବା ସହ ପ୍ରତି ରେଜିଷ୍ଟ୍ରେସନ ପାଇଁ ରୋଗୀଙ୍କ ସମ୍ପର୍କୀୟମାନଙ୍କଠାରୁ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରୁଥିଲେ। ଖାଲି ଏମ୍ସ କାହିଁକି, କିଛି ମାସ ଭିତରେ ଏସ୍ସିବି ଓ ଏମ୍କେସିଜିରୁ ବି ଧରାପଡ଼ିଛନ୍ତି ଗଣ୍ଡା ଗଣ୍ଡା ଦଲାଲ। ରାଜ୍ୟର ସବୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ବି ଦଲାଲଙ୍କ ପ୍ରାଦୁର୍ଭାବ ଥିବା ସନ୍ଦେହକୁ ଏହା ବଢ଼ାଇ ଦେଉଛି। ସେହି ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି, ସିସିଟିଭିରେ କଏଦ ହୋଇଛି ଏମ୍ସର ଏ ଚିତ୍ର, ଯେଉଁଠି ଦଲାଲକୁ ଏମ୍ସର ସୁରକ୍ଷାକର୍ମୀ ଗୋଡ଼େଇ ଗୋଡ଼େଇକି ଧରୁଛନ୍ତି। 13 ଜଣ ଦଲାଲ ଏଭଳି ଆଜି ଗିରଫ ହୋଇଛନ୍ତି, ଯେଉଁମାନଙ୍କୁ ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା ପରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏବଂ ଯାହା କୁହାଯାଉଛି, ଏମାନଙ୍କ ଭିତରୁ କିଛି ପଶ୍ଚିମବଙ୍ଗର ମଧ୍ୟ ରହିଛନ୍ତି। ସ୍ଥାନୀୟ ଯୁବକଙ୍କ ସହାୟତାରେ ଏମାନେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାନସିକ ଭାବେ ଏବଂ ଆର୍ଥିକ ଭାବେ ଏଭଳି ଶୋଷଣ କରୁଥିଲେ। ଗୋଟିଏ ଗୋଟିଏ ଟିକେଟ୍ ବା ରେଜିଷ୍ଟ୍ରେସନ ପାଇଁ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଇଏ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲୁଟ୍ କରୁଥିଲେ। ଏବଂ ଏମିତି ଚିତ୍ର ସାମ୍ନାକୁ ଆସିବା ପରେ ଏମ୍ସ କର୍ତ୍ତୃପକ୍ଷ ସଚେତନ ହୋଇଥିଲେ, ସଜାଗ ହୋଇଥିଲେ। ସ୍ପେଶାଲ ଡ୍ରାଇଭ୍ ଏନେଇ କରାଯାଇଥିଲା, ଯାହାଫଳରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଆସି ପହଞ୍ଚି ଇଏ 13 ଜଣ ଦଲାଲଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏବଂ ଯଦି ଏମ୍ସ କର୍ତ୍ତୃପକ୍ଷଙ୍କ କଥା ଦେଖିବା, ଏମ୍ସର ନିର୍ଦ୍ଦେଶକ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଇଏ ପ୍ରଥମ କରି ନୁହେଁ ବା ନୂଆ ନୁହେଁ, ଏମ୍ସରେ ବହୁ ପୂର୍ବରୁ ଏଭଳି ଘଟଣା ଘଟୁଛି। ଇଏ ଏକ ରାକେଟ୍ ଯାହା ରୋଗୀଙ୍କୁ ଶୋଷଣ କରୁଛି, ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ମୋଟା ଅଙ୍କର ଟଙ୍କା ଲୁଟ୍ କରୁଛନ୍ତି। ଆଗକୁ ସୁରକ୍ଷା ବ୍ୟବସ୍ଥାକୁ ଏମ୍ସରେ ଆହୁରି କଡ଼ାକଡ଼ି କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ ବା କର୍ତ୍ତୃପକ୍ଷ ଏନେଇ ସୂଚନା ଦେଉଛନ୍ତି। ଇଏ ହେଉଛନ୍ତି ସେହିସବୁ ଚରିତ୍ର ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି। ଯେତେବେଳେ ରୋଗୀଟିଏ ଏବଂ ରୋଗୀଙ୍କ ସମ୍ପର୍କୀୟ ଗୁରୁତର ରୋଗରେ ପଡ଼ି ଅସହାୟ ଅବସ୍ଥାରେ ଏମ୍ସକୁ ଚିକିତ୍ସା ପାଇଁ ଆସୁଛନ୍ତି, ସେତେବେଳେ ଏଇଭଳି କିଛି ଚରିତ୍ରମାନେ ସେମାନଙ୍କୁ ଲୁଟିବାକୁ ବି ପଛଉନାହାନ୍ତି, କାରଣ ସେମାନେ ଏକଦମ ଅସହାୟ ଅବସ୍ଥାରେ ରହୁଛନ୍ତି। ଗୋଟିଏ ଟିକେଟ୍ ପାଇଁ ବେଳେବେଳେ ଅନେକ ଲୋକଙ୍କୁ ବା ରୋଗୀଙ୍କୁ, ସେମାନଙ୍କ ସମ୍ପର୍କୀୟଙ୍କୁ 2ରୁ 3 ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ରାତି ଦିନ ଲାଇନରେ ରହୁଛନ୍ତି, ଖୋଲା ଆକାଶ ତଳେ ବସୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ପିଉଛନ୍ତି, ସେଇଠି ଶୋଉଛନ୍ତି। ତା ଭିତରେ ଦଲାଲମାନେ ସେତିକି ବେଳେ ସକ୍ରିୟ ହୋଇପଡ଼ୁଛନ୍ତି, ଯେତେବେଳେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଅସହାୟ ହୋଇପଡ଼ୁଛନ୍ତି। ଏମାନେ ହେଉଛନ୍ତି ସେଇଭଳି ଗୋଟିଏ ଗୋଟିଏ ଚରିତ୍ର। ମୋଟ 13 ଜଣ ଆଜି ଗିରଫ ହୋଇଛନ୍ତି। ଏକଦମ ରାକେଟ ଭଳି ଏଠି କାରବାର ଚାଲିଛି। ଗୋଟିଏ ଗୋଟିଏ ଟିକେଟ୍ ପାଇଁ ବା ରେଜିଷ୍ଟ୍ରେସନ ପାଇଁ ଏମାନେ 3ରୁ 5 ହଜାର ଟଙ୍କା ଲୁଟ୍ କରୁଛନ୍ତି।